କରୁଥିବା ବେଳେ ସାପ କାମୁଡାରେ ପୂଜକଙ୍କ ମୃତ୍ୟୁ। ଏଭଳି ଘଟଣା ଘଟିଛି କେନ୍ଦୁଝର ଆନନ୍ଦପୁର ଝାଡ଼େଶ୍ୱର ମନ୍ଦିରରେ। ଆଜି ସକାଳୁ ଲକଡାଉନ ପାଇଁ ଝାଡ଼େଶ୍ୱର ମନ୍ଦିରରେ ପୂଜକ କୈଳାସ ଚନ୍ଦ୍ର ମିଶ୍ର କେବଳ ଠାକୁରଙ୍କ ନୀତିକ୍ରାନ୍ତି କରୁଥିଲେ। ଏହି ସମୟରେ ଏକ ସାପ କୈଳାସଙ୍କ ହାତକୁ କାମୁଡ଼ି ଦେଇଥିଲା। ସଙ୍ଗେ ସଙ୍ଗେ ସେଠାରୁ ତାଙ୍କୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଘସିପୁରା ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ କରିବା ସହ ତଦନ୍ତ ଚଳାଇଛି। ଆନନ୍ଦପୁର ଉପଖଣ୍ଡର ବହୁ ପୁରାତନ ଶୈବପୀଠ ଝାଡ଼େଶ୍ୱର ମନ୍ଦିରରେ ଦୀର୍ଘ ବର୍ଷ ହେବ ପୂଜକର କାର୍ଯ୍ୟ ତୁଲାଇ ଆସୁଥିବା ସମସ୍ତଙ୍କ ପ୍ରିୟ କୈଳାସ ଚନ୍ଦ୍ର ମିଶ୍ର ଆଜି ସବୁଦିନ ପରି ମନ୍ଦିର ଭିତରେ ନୀତି କାର୍ଯ୍ୟ କରୁଥିବା ଅବସ୍ଥାରେ ନାଗସାପର ଦଂଶନରେ ମୃତ୍ୟୁବରଣ କରିଛନ୍ତି। ଏହି ଅଘଟଣ ଶୁଣି ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କେନ୍ଦୁଝର ଘସିପୁରାରୁ ଗୁରୁଚରଣ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।